ହ୍ୟାଲୋ ଫ୍ରେଣ୍ଡ, ଆଜ ଜାନ୍ମା ରେସିଡେଣ୍ଟ ସାର୍ଟିଫିକେଟ୍ କେନ୍ତା କରି ଅନଲାଇନ୍ କରସନ୍ ଯେ। ତ सबसे पहला କ୍ରୋମ୍ ବ୍ରାଉଜର ଅନ୍ କରିକିନା ସର୍ଭିସ୍ ପ୍ଲସ୍ ଟ୍ୟାପ୍ କରିବେ। ତାରପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସର୍ଭିସ୍ ପ୍ଲସ୍ର ମେନ୍ ମେନ୍ୟୁକୁ ଯାଇକି ରେସିଡେଣ୍ଟ ସର୍ଚ୍ଚ କରିନେବେ। ମୁଁ ମୋର ସର୍ଚ୍ଚ କରିନେଉଛି। ତାପରେ ସର୍ଚ୍ଚ କଲା ପରେ ଆପଣ ଭଲସେ ଟାଇପିଂ କରିବେ। ଏଇଟା ମୁଁ ଟାଇପିଂ କରିନେଉଛି। Issue of resident certificate. ତାପରେ ସାଲ୍ୟୁଟେସନରେ ଆପଣ ଲେଖିନେବେ ଶ୍ରୀମତୀ, ମିସ୍ ନା ଆଉ କିଛି ଅଛି। ମିସ୍ ଦେଇଦେଉଛି। ତାପରେ ଲେଖିନେବେ ଆପ୍ଲିକେଣ୍ଟର ନାଁ। ମୁଁ ଆପ୍ଲିକେଣ୍ଟର ନାମ ଲେଖି ନେଉଛି, ଆପଣ ମଧ୍ୟ ଭଲ ହିସାବରେ ଲେଖିନେବେ। ତାପରେ ଫଟୋଟିକୁ ଚୁଜ୍ କରିକି ଫଟୋଟିକୁ ଦେଇଦେବେ। ଫଟୋଟି ବାଛି ନେଉଛି। ତାପରେ ଜେଣ୍ଡର ଦେଇଦେବେ। ଜେଣ୍ଡର ଜାଗାରେ ମେଲ୍ ନା ଫିମେଲ୍ ଦେଖିନେବେ ଭଲକିନା। ଆଉ ତାପରେ ମ୍ୟାରିଡ଼, ଅନମ୍ୟାରିଡ଼ ଦେଇନେବେ। ଆଉ ତାପରେ ବୟସ ଲେଖିନେବେ ଓ ଆଧାର ନମ୍ବର ଦେଇନେବେ, ଏଇଟା ଅପସନାଲ୍ ଏଇଟା। ତାପରେ ଫାଦର ନେମ୍ ଦେଇନେବେ। ତାପରେ ମଦର ନେମ୍ ଦେଇନେବେ। ମଦର ନେମ୍ ମୁଁ ଲେଖି ନେଉଛି, ଫାଦର ଲେଖିଦେଇଛି। ମଦର ଆଉ ଫାଦର କ୍ୟାପିଟାଲ ଲେଟରରେ ଲେଖିବେ ଆଉ ଭୁଲିବେନି, ଭଲସେ ଲେଖିବେ। ସ୍ପେଲିଂ ଗଲତ କଲେ ପରେ ପ୍ରୋବ୍ଲେମ୍ ହେଇପାରେ। ତ ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବର ଦେଇନେବେ। ଆଉ ତାପରେ ମେଲ୍ ID ଦେଇନେବେ। ମୁଁ ମୋର ମେଲ୍ ID ଦେଇଦେଉଛି। ତାପରେ ଡିଷ୍ଟ୍ରିକ୍ଟ ଦେଇନେବେ। ତାପରେ ତହସିଲ ଦେଇନେବେ। ତାପରେ ନିଜ ଗାଁ ବାଛି ନେବେ। ମୁଁ ମୋର ଗାଁ ଦେଖି ନେଉଛି, ଭଲସେ ଦେଖିନେବେ। ଆଉ ତାପରେ RI circle ଦେଇନେବେ। ସେଥିରେ ଚୁଜ୍ କରିନେବେ, ଅଟୋମେଟିକ୍ ବାହାରିଯାଏ। ତାପରେ ପୋଲିସ ଷ୍ଟେସନଟିକୁ ଲେଖିଦେବେ। ମୁଁ ମୋର ପୋଲିସ ଷ୍ଟେସନଟିକୁ ଲେଖିଦେଉଛି। ତାପରେ ପୋଷ୍ଟ ଅଫିସ୍ ଜାଗାରେ ପୋଷ୍ଟ ନେମ୍ ଲେଖିନେବେ। ତାପରେ ନିଜର ପିନକୋଡ଼୍ ନମ୍ବର ଦେଇନେବେ। ତାପରେ ଆଡ୍ରେସ୍, ତାପରେ ସରି, ପ୍ରେଜେଣ୍ଟ ଆଡ୍ରେସ୍ରେ କେତେ ବର୍ଷ ରହି ଆସୁଛନ୍ତି ସେଟା ଦେଇନେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଷ୍ଟେଟ୍ ଓଡ଼ିଶା ଦେଇନେବେ। ତାପରେ ସେମ୍ ପ୍ରେଜେଣ୍ଟ, ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଜାଗାରେ ୟେସ୍ କରିନେବେ। ତ ୟେସ୍ କରିନେଲେ ପର୍ପୋଜ୍ ଜାଗାରେ ପର୍ପୋଜ୍ ଲେଖିନେବେ। ମୁଁ ମୋର ପର୍ପୋଜ୍ ଲେଖିଦେଉଛି। ଜବ୍ ହେଇଥିଲେ ଜବ୍ ଲେଖିନେବେ ଆଉ ଏଜୁକେସନ୍ ପାଇଁ ହେଇଥିଲେ ହାୟର ଏଜୁକେସନ୍ ଲେଖିନେବେ। ଆର୍ ପ୍ଲେସ୍ ଜାଗାରେ ପ୍ଲେସ୍ ନିହାତି ଲେଖିନେବେ, ଭଲସେ ଲେଖିବେ। ତାପରେ କ୍ୟାପଚା କୋଡ଼୍ ଜାଗା ବ୍ଲାଙ୍କ ଅଛି, କ୍ୟାପଚା ଶୋ ହେଉଛି, କ୍ୟାପଚା ଲେଖିନେବେ। କ୍ୟାପଚା ଲେଖିଲା ପରେ ତଲେ ଆସିବ ଆଇକନ୍ଟିଏ। କ୍ୟାପଚାଟିକୁ ଭୁଲିବେନି, ଭଲସେ ଲେଖିବେ। କ୍ୟାପଚା ଲେଖିଲା ପରେ ସବମିଟ୍ରେ ଟ୍ୟାପ୍ କରିବେ। ସବମିଟ୍ କରିଦେଉଛି। ମୋର ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତାପରେ ଡକ୍ୟୁମେଣ୍ଟ ଆଟାଚମେଣ୍ଟ ଜାଗାରେ ଆପଣ ଆଧାର କାର୍ଡ଼, ରାସନ କାର୍ଡ଼ ROR ବି ଦେଇପାରିବେ। ମୁଁ ଆଧାର କାର୍ଡ଼ ଦେଇଦେଉଛି। ଆଧାର କାର୍ଡ଼ କାହିଁକିନା ଇଜି ଟିକେ, ସମସ୍ତ ପାଖରେ ଥାଏ, ଭୋଟର କାର୍ଡ଼ ବି ଥାଏ, ହେଲେ ଆଧାର କାର୍ଡ଼ ମୁଁ ଦେଇନେଉଛି। ଚୁଜ୍ ଫାଇଲ୍ କରିନେବେ। ମୁଁ ଚୁଜ୍ ଜାଗାରେ ଦେଇନେଲି। ଆଉ ଆପଣଙ୍କର ଅଦର ଡକ୍ୟୁମେଣ୍ଟ ଯେଉଁଟା ଅଛି, ROR ଦେଇନେବେ। ROR ଦେଇନେଲି। ତାପରେ ଦେଖିନେବେ ଥରେ ନାଁ ଗାଁ ଠିକ୍ କେମିତି ଅଛି। ଠିକ୍ ଅଛି, ମୋର ହେଇଗଲା। ତାପରେ ସବମିଟ୍ କରିନେବେ। ଅନଲାଇନ୍ଟି ହେଇଗଲା, ରେସିଡେଣ୍ଟ ଅନଲାଇନ୍ ହେଇଗଲା। ଏବେ ଆପଣ ଏଇଟା ଏବେ ସର୍ଚ୍ଚ କରିକି ଦେଖିନେବେ। ଆପଣ ଭିଡ଼ିଓଟି ଭଲ ଲାଗିଲେ କି ନାହିଁ ବୋଲିକି ଲାଇକ୍, ସେୟାର ଆଣ୍ଡ ହେଲେ ମୋର ହେଇ ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରିବେ ଏମିତି ଆଗକୁ ଭିଡ଼ିଓ ଦେଖିବାରୁ। Thank you.